ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଆଜି ଅଛନ୍ତି? ଆଜି ତ କାଲି ତ ସରିଲା ଆମର ଦଶମୀ, ଆଉ କାଲି ଦଶହରା କାଲି ଶେଷ, ଆଉ କାଲି ରାବଣ ପୋଡ଼ି ବି ଆପଣମାନେ ଦେଖିଥିବେ। ବେଶୀ ତ କୋଭିଡ଼ ଯୋଗୁଁ ବେଶୀ କିଛି କରିହେଇନି। ଆଉ ଆଜି ବର୍ତ୍ତମାନ ଆମର ମର୍ଣ୍ଣିଂର ବ୍ଲଗ୍ ଆରମ୍ଭ କଲୁ ଦୁଇ ଜଣ ଯାକ। ଆଉ ଚାଲନ୍ତୁ ଦେଖିବା ଆଜି ମର୍ଣ୍ଣିଂର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖିଲା ପରେ ଯାଇକି ଜାଣିବେ। ଆଉ ଚାଲନ୍ତୁ ଦେଖିବା।
ଆମର ଧାନ କିଆରେ କେମିତି ଧାନ ହେଇଛି ଦେଖନ୍ତୁ, ସବୁ ଏଇନେ ପରିଷ୍କାର ହେଉଛି। ଲେଟ୍ରେ ଚାଷ ଯୋଗୁଁ ପୁରା ଧାନ ପୁରା ଇଏ ନଷ୍ଟ ହେଇଯାଇଛି, ଧାନ ବେଶୀ ଘାସ ପ୍ରବଳ ହେଇଯାଇଛି। ସେଥିପାଇଁ ତାକୁ ବାଛାବାଛି କରିକି ତାକୁ ସାର ଦିଆଯିବ। ଆଉ ସାର ୟୁରିଆ ଆଉ ପଟାସ ଟିକେ ଦେବୁ, କାରଣ ଇଏ ଟିକେ ଲାଲ କଲର୍ ହେଇଛି, ସେଥିପାଇଁ ପଟାସ ବି ଦିଆଯିବ। ଦେଖନ୍ତୁ କିଆରେ ପଟାସ ବି ଟିକେ ଦିଆଯିବ। ଆଉ ବର୍ତ୍ତମାନ ଧାନ କିଆରେ ଟିକେ ବୁଲିଲି, ଆଉ ବୁଲାବୁଲି କରିସାରିଲା ପରେ ଯିବା ଅଲଗା କିଛି ଦେଖେଇବି ଆପଣଙ୍କୁ। କାଜୁ ଫିଲ୍ଡ ବି ଆସିଛି, ଆଉ ଧାନ କିଆର ପରେ କାଜୁ ବି ଆମର, ସେଇଟା ବି ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଆମର ଇଏ ଗୋଟେ କିଆର, ଇଏ କିନ୍ତୁ ପୁରା ବ୍ଲାକ୍ ଅଛି, କିନ୍ତୁ ସେ କିଆରଟା ଟିକେ ଇଏ ହେଇଗଲା, କ'ଣ କହିଲେ ଘାସ ହେଇଗଲା ଯୋଗୁଁ ଟିକେ ରେଡ଼୍ କଲର୍ ଧରି। ତାକୁ ପଟାସକୁ ଆମର ୟୁରିଆ ଦେଇଦେଲା ମାନେ ସେ ପୁରା ଆରାମରେ ସେ ଧାନ ବି ବଢ଼ିଆ ହେଇଯିବ। ଇଏ ଆମ ବିଲ ସବୁ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ଆଉ ଇଏ ପୁରା ତ ବର୍ଷା ଦିନ ହେଲା ବି ବିଲ ବି ଆଉ କେତେ ଦିନ ପରେ ମାଟି ଫାଟିଯିବ। ଆଉ ଠିକ୍ ଚାଷ ସରିଲା ପରେ ଆମ ଧାନ ଅମଳ ଟାଇମ୍ରେ ବି ବର୍ଷା ହୁଏ, ସେଇ ଟାଇମ୍ରେ ବି ଉଜାଡ଼ିବ, ସେଇ ଟାଇମ୍ରେ ଉଜାଡ଼ି ଦେଲେ ସବୁ ଧାନ ବି ନଷ୍ଟ ହେଇଯିବ। ଯଦି ଏଇ ଟାଇମ୍ରେ ବର୍ଷା ହେବ ତାହେଲେ ବହୁତ କିଛି ଧାନ ଯାହା କିଛି ଅଧା ହେଇଯିବ, ଏ ନହେଲା ତ ପୁରା ସବୁ ସମ୍ପୂର୍ଣ୍ଣ ମରିଯିବ। ସମସ୍ତଙ୍କର ପୋଖରୀ ନାହିଁ ନା, ଉପରେ ପାଣି ସୁବିଧା ନାହିଁ ନା, ଆଉ ସମସ୍ତଙ୍କର ବଞ୍ଚିବନି। ଯାହାର ପାଣି ସୁବିଧା ହେଇଛି ବଞ୍ଚିବ, ଯାହାର ପାଣି ସୁବିଧା ହେଇନି ତାର ସେ ସବୁ ମରିଯିବ। ଆଉ ବର୍ତ୍ତମାନ ମୋ କାଜୁ ଫାର୍ମକୁ ଟିକେ ଯିବା ଦେଖିବା। ଆଉ ସେଠି ଆମର କାଜୁ ଫାର୍ମରେ ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ସାର ଫାର ଦିଆହେଇଛି, ବର୍ଷା ବି ହେଉନି, ସେଥିପାଇଁ ଗଛ ଟିକେ ଗ୍ରୋଥ୍ ହେଇପାରୁନି। ବର୍ଷା ହେଇଗଲା ମାନେ ସେ ସାର ଯାହା ଦିଆହେଇଛି ସବୁ ଟାଣିବ, ଧୀରେ ଧୀରେ ସେ ଗ୍ରୋଥ୍ କରିବ। କିନ୍ତୁ ଦେଖନ୍ତୁ ବର୍ଷା ହେଇପାରୁନି, ସାର ଦେବା ପରେ ବର୍ଷା ବି ନାହିଁ ଜମା ଦେଖନ୍ତୁ, ସେଥିପାଇଁ ଗଛ ବି ଏମିତି ଇଏ ଶୁଖିଲା ମାଟି ବି ହେଇଗଲାଣି। ବର୍ଷା ନହେଲା ମାନେ ସେ ଗ୍ରୋଥ୍ କେମିତି କରିବ, ଆଉ ସାର ଦେଲା ମାନେ ଗ୍ରୋଥ୍ ସେ ହେଇଯିବ। ଆଉ କ'ଣ କରିବା, ଟୋଟାଲ୍ ଏରିଆ ଆପଣଙ୍କୁ ଦେଖେଇ ବର୍ତ୍ତମାନ କେମିତି ହେଇଛି। ମାଟି ପୁରା ଶୁଖି ସାରିଲାଣି, କାଜୁ ବି ଆଉ ଯେକୌଣସି ଗୋବର ଦିଆହେଇଛି, ନିହାତି ବର୍ଷାର ନିହାତି 15-20 ଦିନ ପରେ ଯାଇକି ସେ ଧୀରେ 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 ଗଛକୁ ଧରିବ, ସଡ଼ନ୍ ସେ ଧରେ ନାହିଁ। ଦେଖନ୍ତୁ ଭିଜୁଆଲ୍ କେମିତି ଟୋଟାଲ୍ ଆମର କାଜୁ ଫାର୍ମ କେମିତି, କେତେ ସୁନ୍ଦର ଗଛ। ବର୍ତ୍ତମାନ ଫାର୍ମ ବୁଲିବି। ଏଇଟା ଆମର ଦେଖନ୍ତୁ କେମିତି ହେଇଛି ଗଛ, ଟୋଟାଲ୍ ସବୁ ଇଏ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛନ୍ତି ଦେଖନ୍ତୁ ପତ୍ର। ବର୍ତ୍ତମାନ ଇଏ ଗ୍ରୀନ୍ ମାନେ ଟିକେ ସବୁଜ ଧରିବାକୁ ଗଲେ ବର୍ଷା ହେଲେ ଯାଇକି ଯେତେବେଳେ ଇଏ ହେବ, ତା ଖାଦ୍ୟ ଶସ୍ୟ ଗ୍ରହଣ କରିବ ଗଛ, ତାପରେ ଯାଇକି ସିଏ ଟିକେ ପୁରା ସବୁଜ ହେବ। ଟିକେ ଧଳା ଧଳା ପତ୍ର ହେଇଗଲାଣି ଶୁଖିଲା ଟାଇପ୍ର, କାରଣ ଇଏ ବର୍ତ୍ତମାନ ପାଣି ନାହିଁ। ସାର ଦେବା ପରେ ପାଣି ହେଇଥିଲେ ଏବେ ଗଛ ପୁରା କଳା ଧରନ୍ତାଣି, ପାଣି ଦେଲା ପରେ ଯାଇକି ସିଏ ଠିକ୍ ଧରିବ। ଆଉ ବର୍ତ୍ତମାନ ଦେଖି ଦେଖା ସାରିଲେ ବର୍ତ୍ତମାନ ଘରକୁ ଯିବି। ବର୍ତ୍ତମାନ ସବୁ କାମ ତ ପୁରା ସରିଗଲାଣି, ଦେଖନ୍ତୁ ଫିଲ୍ଡର ସରିଗଲାଣି ଦେଖା। ଆଉ ଖରା ବି ପ୍ରଚୁର ହେଉଛି ଦେଖନ୍ତୁ। ଦେଖନ୍ତୁ ଇଏ ମୋର 5 ବର୍ଷିଆ କାଜୁ ଗଛ କେମିତି ତାର ଇଏ ଦେଖନ୍ତୁ, ଇଏ ସବୁ ୟାଙ୍କୁ ଏ ବର୍ଷ ସାର ଦିଆହେଲା। 5 ବର୍ଷ ସାରରେ ମୁଁ କେବେ ଗୋବର ଦେଇନି, ଗୋବର ଦେଲା ମାନେ ସେଇଟା ଉଇ ଟକୁ କିମ୍ବା ସବୁ ଜିନିଷ ଲାଗିଯିବ। ଆଉ ସେଥିପାଇଁ ତାଙ୍କୁ DAP ଦିଏ, ଯଦି ଟିକେ ଗ୍ରୋଥ୍ ନଥିବ ତାକୁ ୟୁରିଆ ବି ଦେଇପାରିବେ ଆପଣ, ଇଏ ଦେଇପାରିବେ, ଆଉ ଆପଣମାନେ ଗ୍ରାମାସିନ୍ ଦେଇପାରିବେ ଉଇ ପାଇଁ। ଆଉ ଦେଖନ୍ତୁ କେମିତି ଗ୍ରୋଥ୍ କେମିତି ସବୁଆଡ଼େ ଦେଖୁଛନ୍ତି ଆପଣଙ୍କୁ। ଆଉ ତା ସହିତ ବୁଷ୍ଟର ବି ଦେଇଥିଲି, ସାର ଦେଲେ ଚଳିବ, ଗୋବର ଦେଲେ ସେ ଉଇ ଟକୁ ସବୁ ଜିନିଷ ଖାଇଦେବେ, ସେଥିପାଇଁ ଆପଣ ଗୋବର ଦେବେ ନାହିଁ, ମୋର ଯେତିକି ଅନୁଭୂତି। ଆଉ ଦେଖନ୍ତୁ ତାର କେମିତି ଗ୍ରୋଥ୍ ହେଇଛି, ଏସବୁ ଗ୍ରୋଥ୍ ଆପଣଙ୍କୁ ଦେଖେଇବି ୟାପରେ ଅଧିକା ଆଡ଼ୁ 7 ଯେଉଁଟା 6 ବର୍ଷ ହେଇଗଲାଣି ତାକୁ କେମିତି ଗୋବର ଦେଇଛି ଗଛ ବି ଦେଖେଇବି ଯାଇକି, ସେ ଭିଜୁଆଲ୍ ଦେଖେଇବି, ଆପଣ ଦେଖିବେ। 6 ବର୍ଷ ଗଛ ଗୋବର ଦେଲେ ବି ଚଳିବ, କିନ୍ତୁ ଆଙ୍କୁ ଦେବାର ଦରକାର ନାହିଁ। ଦେଖନ୍ତୁ ମାଟି କେମିତି ହଳା ଟେକା ହେଇଛି, ଇଏ ସବୁ ସେମ୍ ଗ୍ରୋଥ୍ ଦେଖନ୍ତୁ, ସବୁ ସେମ୍ ଗ୍ରୋଥ୍ ଦେଖନ୍ତୁ। ଗୋଟେ ଲାଇନିଂ ମୋର ଗଛ ବି ଲଗେଇଛି ଦେଖନ୍ତୁ, ପୁରା ଏପଟୁ ଦେଖିଲେ ସେପଟୁ ଦେଖାଯିବ। ଆମ କାଜୁ ଫାର୍ମ ସାଇଡ଼୍ରେ ମାଣ୍ଡିଆ ଗଛ ବି ଲଗା ହେଇଛି, ଆପଣମାନେ ଦେଖିବେ ମାଣ୍ଡିଆ କେମିତି, ଆପଣ ଦେଖିବେ ସେଇଟା ପେଟ ଥଣ୍ଡା ହୁଏ, ଯାହାର ପେଟ ଗରମ ହେଇଥିବ ଡକ୍ଟର ତାକୁ ମାଣ୍ଡିଆ ଖାଇବାକୁ କହନ୍ତି। ସେ ମାଣ୍ଡିଆ ଗଛ ଆପଣଙ୍କୁ ଆଜି ଦେଖେଇବି। ଆଉ କ'ଣ କରିବା, ସବୁ ତ ଜିନିଷ ଦେଖେଇଲେ ଜାଣିବେ ଆପଣ ନା। ମାଣ୍ଡିଆ ଗଛ ବହୁତ ଲୋକ ବି ଜାଣିନଥିବେ ମାଣ୍ଡିଆ ଗଛ କେମିତି। ମାଣ୍ଡିଆ ଗଛ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖିବି ଭିଜୁଆଲ୍ କେମିତି ହେଇଛି ମାଣ୍ଡିଆ ଗଛ, ଆପଣ ଦେଖନ୍ତୁ ମାଣ୍ଡିଆ ଗଛ। ଇଏ ହେଲା ମାଣ୍ଡିଆ ଗଛ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି, ବାହାରେ ରହୁଛନ୍ତି କିମ୍ବା ବିଦେଶରେ ରହୁଛନ୍ତି, ସେ ମାଣ୍ଡିଆ ଗଛ ବି ଦେଖି ଜାଣିନାହାନ୍ତି। ମୋତେ ବହୁତ ଲୋକ କହିଲେ ଏ ଦେଖନ୍ତୁ, ମାଣ୍ଡିଆ ଗଛ ସାର୍ ଦେଖେଇବେ। ଇଏ ହେଲା ମାଣ୍ଡିଆ ଗଛ। ଆଉ ଯାହାର ଏ ମଳକଣ୍ଠ କିମ୍ବା ପେଟ ଗରମ ଥାଏ, ଡକ୍ଟର ତାଙ୍କୁ ମାଣ୍ଡିଆ ଖାଇବାକୁ କହନ୍ତି, କାରଣ ଇଏ ପେଟ ଥଣ୍ଡା କରେ। ଆଉ ଯିଏ ଥଣ୍ଡା ରୋଗୀ ବିଶେଷତଃ, ସେ ବେଶୀ ମାଣ୍ଡିଆ ଖାଇବେ ନାହିଁ, ମାନେ ପେଟ ଇଏ ହେଇଯିବ, ତାକୁ ଥଣ୍ଡା ଧରିଦେବ ନା। ଇଏ ପୁରା ପୁରା ଥଣ୍ଡା। ଦେଖନ୍ତୁ, ଇଏ ହେଲା ମାଣ୍ଡିଆ। ଇଏ କେତେ ସୁନ୍ଦର ହେଇଛି ବଗିଚାରେ। ଦେଖନ୍ତୁ ମାଣ୍ଡିଆ କେମିତି ହେଇଛି। ଇଏ ମୋ ଫାର୍ମ ସାଇଡ଼୍ରେ ମାଣ୍ଡିଆ ବାଡ଼ି। ଦେଖନ୍ତୁ କେମିତି ହେଇଛି, କେତେ ମାଣ୍ଡିଆ, କେତେ ଗଛ ରେଡ୍ ରେଡ୍ କଲର୍। ଇଏ ହେଲା ମାଣ୍ଡିଆ। ଦେଖନ୍ତୁ, ଇଏ ରେଡ଼୍ଟା ହେଲା ଇଏ ମାଣ୍ଡିଆ। ଆକୁ ନେଇକି ଶୁଖା ହେବ। ଇଏ ଦେଖନ୍ତୁ, ଇଏ ଆମର ମାଣ୍ଡିଆ ଗଛ। ତାର ଅମଳ ଟାଇମ୍ ହେଲା ଆଶ୍ୱିନ ଲାଷ୍ଟ କିମ୍ବା କାର୍ତ୍ତିକ ଫାଷ୍ଟରେ। ଇଏ ଆମର ଦେଖନ୍ତୁ କେମିତି ଆଷାଢ଼ରେ ଏ ମାଣ୍ଡିଆ ଇଏ ଲଗାଯାଏ, ତଳି ପଡ଼େ। ଧାନ ଯେମିତି ତଳି ପଡ଼େ, ମାଣ୍ଡିଆ ବି ତଳି ପଡ଼େ ଆମେ କହୁଛନ୍ତି। ଇଏ ତଳି ପଡ଼ିଲା ପରେ ଯାକୁ ଇଏ ଲଗାଯିବ। ଏଇ ଟାଇମ୍ରେ ସେ ଅମଳ ହୁଏ। ପ୍ରାୟତଃ 4 ମାସ ପାଖାପାଖି ଟାଇମ୍ ଲାଗିଯାଏ ମାଣ୍ଡିଆ ଏ ଅମଳ କରିବାର। ତାକୁ ଯେମିତି ଗହମ ଯେମିତି ପିଟାଯାଏ କିମ୍ବା ଇଏ ଧାନ ଯେମିତି, ତାକୁ ନେଇକି ଶୁଖି ସାରିଲା ପରେ ତାଙ୍କୁ ଇଏ ବାଡ଼େଇକି ତାଙ୍କୁ ସବୁ ମାଣ୍ଡିଆ ତାକୁ ବାହାର କରାଯାଏ। ଶୁଖି ସାରିଲା ପରେ କରାଯାଏ। ଦେଖନ୍ତୁ କେମିତି ହେଇଛି, ରେଡ଼୍ କଲର୍ କେମିତି ମାଣ୍ଡିଆ। ଏସବୁ ଦେଖିଲେ ଆଜିର। ଦେଖନ୍ତୁ ଆଜ୍ଞା, ଆପଣ କହୁଛୁ 6 ବର୍ଷିଆ ଗଛ ଦେଖିବି। ଇଏ ହେଲା ଆମ 6 ବର୍ଷିଆ ଗଛ। ଆଙ୍କୁ ଏ ବର୍ଷ ଗୋବର ଦିଆହେଇଛି। ଦେଖନ୍ତୁ ଗଛ କେମିତି ଟିକିଏ ପତ୍ର ହ୍ୱାଇଟ୍ ହ୍ୱାଇଟ୍ ମାନେ ଅଛି। ଦେଖନ୍ତୁ, ବର୍ତ୍ତମାନ ତାର ତ ଇଏ ବର୍ଷା ହେଇଗଲା ପରେ ଠିକ୍ ଗ୍ରୋଥ। ଆର ଗଛ ବୁଝେଇଥିଲି କେମିତି ଯେ ଗ୍ରୋଥ ହେବ, କେମିତି କଳା ହେବ। ଦେଖନ୍ତୁ, ଆଙ୍କୁ ମୁଁ ଏ ବର୍ଷ ଗୋବର ଦେଇଛି। ଇଏ ତାର ଟାଇମ୍ ହେଇଗଲାଣି, 5 ବର୍ଷ ପରେ ଆପଣ ଗୋବର ଦେଇପାରିବେ। ମୁଁ ୟାଙ୍କୁ ଏ ବର୍ଷ ସେଥିପାଇଁ ଦେଲି। ଆଉ ଦେଖିବା ରେଜଲ୍ଟ କେମିତି ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଠି ଦେଖାଦେଖି ସରିଗଲା, ସବୁ ଦେଖିଲେ। ବର୍ତ୍ତମାନ ମୁଁ ଘରକୁ ଟିକେ ବାହାରିଲି। ଘରେ ଗଲା ପରେ ସବୁ ଅଲଗା ଜିନିଷ ଆପଣ ଦେଖିବେ। ଆଜି ବ୍ଲଗ୍ କେମିତି ଚାଲିଛି ସବୁ ଆପଣ ଦେଖିଲା ପରେ ଯାଇକି
ମୋର ଗୁଡ୍ ଇଭିନିଂ। ଆଉ ଆପଣମାନେ ତ ନିହାତି ସନ୍ଧ୍ୟାରେ ଭଲ ଥିବେ ଆଉ ନିହାତି ଚା ପାଣି ଟିକେ ପିଇଥିବେ, କିଏ ଟିଫିନ୍ ଟିକେ ସନ୍ଧ୍ୟାରେ ଖାଇଥିବ। ଏମିତି ସବୁ ଚାଲିଛି। ଆଉ ବର୍ତ୍ତମାନ
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ରାତି ହେଇଗଲାଣି ଆଉ ଆମେ ଚା ଫା ପିଇକି ବର୍ତ୍ତମାନ ଟିକେ ରୋଷେଇବାସ କରିବା ପାଇଁ ଯିବା। ଆଉ ଚାଲନ୍ତୁ ଦେଖିବା କେମିତି ରୋଷେଇ ହଉଛି। ଆଉ
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ରୋଷେଇବାସ କରିବା ପାଇଁ। ବର୍ତ୍ତମାନ ରୋଷେଇ ତ ପ୍ରାୟ ସରି ଆସିଲାଣି। ଭେଣ୍ଡି ଆଳୁ ଭଜା ଆଉ ରୁଟି ହବ। ସକାଳର ଆଳୁ ପୋଟଳ ଭଜା ବି ଅଛି, ତରକାରୀ ବି ଅଛି। ସାର୍ ତ ଭାତ ଖାଇବେ, ତାଙ୍କ ପାଇଁ ବାଇଗଣ ଟମାଟୋ ସବୁ ତେଲରେ ଗଡ଼ା ହବ, ସେ ଖାଇବେ। ଆଉ ଦେଖନ୍ତୁ, ଭଜା ତ ପ୍ରାୟ ହେଇ ଆସିଲାଣି। କାଲି ତ ହଉଛି ଗର୍ଭଣା। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଗର୍ଭଣା ସଂକ୍ରାନ୍ତି। ଆଉ ଆଶା କରୁଛି କି କାଲି ଆପଣମାନଙ୍କ ଦିନ ବହୁତ ବଢିଆ କଟିବ। ଆଉ କାଲି ଗର୍ଭଣା ସଂକ୍ରାନ୍ତି ପାଇଁ ଆଜି ତ ବହୁତ ସାରା କାମ ଅଛି, କାହିଁକିନା କାଲି ଶୀଘ୍ର ଉଠିବାକୁ ପଡ଼ିବ। କାଲି ସଂକ୍ରାନ୍ତି। ଅଲଗା ଦିନ ଟିକେ ବେଶୀ ଟାଇମ୍ ଶୋଇପଡ଼ିଲେ ଚଳିବ, କିନ୍ତୁ ଯେହେତୁ ସଂକ୍ରାନ୍ତି, ଏକରେ ଶାଶୁ ମା ନାହାନ୍ତି ମୋର, ମାନେ ଯାଇଛନ୍ତି ତାଙ୍କ ଝିଅ ଘରକୁ, ତ ଘର ଧୋଇ ବାସନ ଫାସନ ମାଜି ଶୀଘ୍ର ଶୋଇବାକୁ ପଡ଼ିବ। ସକାଳେ ପୁଣି ଉଠିଲେ ବହୁତ କାମ ଅଛି। ଆଉ କ'ଣ, ଏମିତି ସବୁ ତ ଚାଲିଛି। ଆଉ
ଗୋଟେ ଗୁଣି କରିବି ଯେ
ଭିଡ଼ିଓ ଆପଣମାନେ ସବୁ ଦେଖିଲେ ଆଉ ଆଶା କରୁଛି କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବ୍ଲଗ୍ଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।
ଆଉ ଆପଣଙ୍କର ଯେ ବନ୍ଧୁବାନ୍ଧବ ଥିବେ, ନିହାତି ସବସ୍କ୍ରାଇବ୍ କରିବା ପାଇଁ କହିବେ, ସବସ୍କ୍ରାଇବ୍ ପାଇଁ। ଆଉ କାଲି ତ ବ୍ଲଗ୍ଟି ବଢ଼ିଆ ଆସିବ ମାନେ ଭାବୁଛୁ। ରାତି ପାଉ କାଲି ଦେଖିବେ। କାଲି କାରଣ ସମସ୍ତେ ଓଡ଼ିଶା ପୁରପଲ୍ଲୀରେ ବି ଆମ ଏରିଆରେ ଯେଉଁ ପାଳନ କରାଯାଉଛି ଯେଉଁ ଜିନିଷ, କାଲି ଆପଣଙ୍କୁ ଦେଖିବୁ। କାରଣ ଆମ ଅନୁଗୁଳ ଜିଲ୍ଲାରେ କେମିତି ଲୋକ ପାଳୁଛନ୍ତି ସଂକ୍ରାନ୍ତି, କାଲି କ'ଣ କ'ଣ ସବୁ ଆଜି କହିବାଟା ଠିକ୍ ନୁହେଁ। ଆଉ କାଲି ସେ ଜିନିଷଟା ଦେଖିଲେ ଆପଣ ଜାଣିବେ କ'ଣ କ'ଣ ନେଇକି ସଂକ୍ରାନ୍ତି ଆମର ପାଳନ କରୁଛୁ କାଲି ଗର୍ଭଣା ସଂକ୍ରାନ୍ତି, ସେଟା ଆପଣ ଦେଖିଲେ ଯାଇକି ଜାଣିପାରିବେ। ଆଉ ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।